ରାସ୍ତାକଡ଼ରୁ ଉଦ୍ଧାର ହୋଇଥିବା ସାଇ ମୀନାକ୍ଷୀଙ୍କୁ ଆପଣାଇଲେ ଜର୍ମାନ୍ ଦମ୍ପତି। ଆଠଗଡ଼ ରାସ୍ତାକଡ଼ରୁ ଉଦ୍ଧାର ହୋଇଥିବା 9 ମାସର ଶିଶୁକନ୍ୟାର ନୂଆ ଠିକଣା ଜର୍ମାନୀ। ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିରେ ପ୍ରତିପାଳିତ ହେଉଥିବା ଅନାଥ ଶିଶୁକନ୍ୟା ସାଇ ମୀନାକ୍ଷୀକୁ ମିଳିଛି ନୂଆ ପରିଚୟ। ଜର୍ମାନୀର ଲଣ୍ଡୁଏର ଷ୍ଟାବେସୟର ଦମ୍ପତି ସର୍ଭାନନ୍ଦ ଥାଙ୍ଗଭେଲ ଏବଂ ତାଙ୍କ ପତ୍ନୀ ସୁଭାଷିନୀ ମୁନିଆସାମୀ ସାଇ ମୀନାକ୍ଷୀଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। 2022 ଜୁନ୍ 28ରେ ଜନ୍ମଗ୍ରହଣ କରିଥିବା ଶିଶୁକନ୍ୟାକୁ ଜିଲ୍ଲା ଶିଶୁ କଲ୍ୟାଣ ସମିତି ଜୁଲାଇ 12 ତାରିଖରେ ଆଠଗଡ଼ ଅଞ୍ଚଳରୁ ରାସ୍ତାକଡ଼ରୁ ଉଦ୍ଧାର କରି ସର୍ଭାଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟିକୁ ହସ୍ତାନ୍ତର କରିଥିଲେ। ଉକ୍ତ ଶିଶୁକନ୍ୟାକୁ ଗତ ଅକ୍ଟୋବର 26ରେ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ଜିଲ୍ଲା ଶିଶୁ କଲ୍ୟାଣ ସମିତି କଟକ ଓ ପରେ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ସଂଶୋଧନ ସଂସ୍ଥା ଅନୁମତି ପ୍ରଦାନ କରିଥିଲେ। ସୂଚନା ଅନୁସାରେ ସାଇମିନାକ୍ଷୀର ପିତା ପେଶାରେ ଜଣେ ବ୍ୟବସାୟୀ ଏବଂ ମାତା ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପରାମର୍ଶଦାତା ଭାବେ କାର୍ଯ୍ୟରତ। ଇତିମଧ୍ୟରେ ସାଇମିନାକ୍ଷୀର ପାସପୋର୍ଟ ପାଇଁ ଆବେଦନ କରାଯାଇଥିବା ବେଳେ ଶିଶୁକନ୍ୟାର ଭିସା ପାଇଁ ଦିଲ୍ଲୀରେ ପ୍ରକ୍ରିୟା ଜାରି ରହିଛି। ନିଜ ପ୍ରତିକ୍ରିୟାରେ ଥାଙ୍ଗଭେଲ ଦମ୍ପତି କହିଛନ୍ତି ଯେ ସାଇମିନାକ୍ଷୀ ସର୍ଭାନନ୍ଦ ସେମାନଙ୍କୁ ଖୁବ୍ ଭଲ ପାଉଛି ଏବଂ ସେମାନେ ମଧ୍ୟ ତାକୁ ବହୁତ ଭଲ ପାଉଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କକ୍ଷରେ ଅନୁଷ୍ଠିତ ଶିଶୁ ହସ୍ତାନ୍ତର କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ଉପସ୍ଥିତ ରହିଥିଲେ।